ଆଜି ପରଫର୍ମ କରିବା ପାଇଁ ମୋର as a judge and writer, so
Rinki ହାତରୁ କିଏ ବି ଖାଇବ, ସବୁ ଖୁସି ହେଇଯିବ, ପାଗଳ ହେଇଯିବ, ଡାଇରେକ୍ଟ ବାଥରୁମ୍ ପଳେଇବ।
ନା, ତା ଆଗରୁ ଯାହା କହିଥିଲେ ସେଇଟା କହ, ତା ଆଗରୁ। ଷ୍ଟାଣ୍ଡାର୍ଡରେ ଆପଣମାନେ ଆମକୁ ଠିଆ କରିଛନ୍ତି ଆଣିକି, ବହୁତ ବହୁତ ଧନ୍ୟବାଦ ସେଇପାଇଁକା।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Hello everyone, welcome back to my YouTube channel. This is Siddhi Official Vlog and hope you all are doing very very good. ଆଶା କରୁଛି ସମସ୍ତେ ଭଲରେ ଥିବେ and ସମସ୍ତେ ଖୁସିରେ ଥିବେ। ତ ମୁଁ ଏବେ ଅଛି ରିଙ୍କି ଦିଦିଙ୍କ ଘରେ, ମାନେ ରଶ୍ମିତା ଦିଦିଙ୍କ ଘରେ ଆଣ୍ଡ ଡାନିଲ ଭାଇଙ୍କ ଘରେ। ତ ଆକ୍ଚୁଆଲି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି ଏଥିପାଇଁକା କି ମୁଁ ଜଲ୍ଦି ଜଲ୍ଦିରେ ବାହାରିକି ଆସିଛି ଆଣ୍ଡ ଟିଫିନ୍ଟା କ'ଣ ହେଇଛି ମୁଁ ପକାଇ ଦେଉଛି ନେକ୍ସଟ କ୍ଲିପ୍ରେ। ତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଖାଇକି ଦୁଇ ଭଉଣୀ ଆମେ ବାହାରିକି ଆସିଲୁ ଆଣ୍ଡ ଫାଇନାଲି ମୋତେ ଦିଦି ଡ୍ରପ୍ କରିକି ଗଲା ରଶ୍ମିତା ଦିଦିଙ୍କ ଘରେ। ମୁଁ ରଶ୍ମିତା ଦିଦିଙ୍କ ପାଖକୁ ତ ଆସିଥିଲି, ବଟ୍ ରଶ୍ମିତା ଦିଦି ଘରେ ଗାୟବ ହେଲା, କେହି ନାହାନ୍ତି। ଆଉ ଡାନିଏଲ୍ ଭାଇ ଥିଲେ। ଡାନିଏଲ୍ ଭାଇ ମୋତେ କହିଲେ, ତୁ ବସିଥା, ମୁଁ ଯାଇକି କାର୍ଟା ନେଇକି ଆସେ। ତ ମୁଁ ଏକା ବସିଛି ଏବେ ଘରେ ତାଙ୍କର, ସେ ଦୁଇ ଜଣ ଯାକ ନାହାନ୍ତି, ଆଣ୍ଟି ବି ନାହାନ୍ତି। ତ ଯିଏ ଯୁଆଡ଼େ ପଳେଇଛନ୍ତି। ମୋତେ ଏଇଠି ସୋଫାରେ ବସେଇ ଦେଇକି ଆଣ୍ଡ ଟାଇସନ୍ ସେପଟ ରୁମ୍ରେ ଅଛି, ତାକୁ ମୁଁ କହିଲି ବନ୍ଦ କରିକି ଯିବା ପାଇଁ, ମୋତେ ବହୁତ ଡର ଲାଗେ। ତ ଟାଇସନ୍ ସେପଟେ ବନ୍ଦ ହେଇକି ଅଛି, ମୁଁ ଏଠି ବସିଛି। ତ ଆଜି ଆକ୍ଚୁଆଲି ଆମର ପ୍ଲାନ୍ ଅଛି, ଆମେ ଯିବୁ ଆଜି କୋରାପୁଟ SP ମ୍ୟାଡ଼ାମଙ୍କ ସହିତ ଦେଖା କରିବା ପାଇଁ। SP madam ନୂଆରେ ଜଣେ ଆସିଛନ୍ତି, ତ ତାଙ୍କ ସହିତ ଦେଖା ହେବ। ଗୋଟେ ଆକ୍ଚୁଆଲି ମିଟିଂ ଅଛି, ତ ମିଟିଂ ଲୁକ୍ରେ ମୁଁ ଅଛି ଏବେ। Full hand full neck suit ପିନ୍ଧିଛି ଆଣ୍ଡ ଗୋଟେ ସିମ୍ପଲ୍ ସା ମେକଅପ୍ ଆଣ୍ଡ ହେୟାର ଷ୍ଟାଇଲ୍ କିଛି ଗୋଟେ କରିବି ଭାବିଛି। ଦେଖାଯାଉ, ଟାଇମ୍ ହେଲେ ରଶ୍ମିତା ଦିଦି ଆସିଲେ କରିବା। ସେ ତ ପଳେଇଛନ୍ତି ପାର୍ଲର ରେଡ଼ି ହେବା ପାଇଁ। ଜାଣିଛି ମୁଁ ପାର୍ଲର ହିଁ ଯାଇଥିବି, ଘରେ ନାହାନ୍ତି ମାନେ ପାର୍ଲର ହିଁ ଯାଇଥିବେ। ଛାଡ଼ ଯାହା ବି। ତ ଆଜି ଆକ୍ଚୁଆଲି ଆଜି ଆମର କଲ୍ ଆସିଥିଲା କାଲି SP ମ୍ୟାଡ଼ାମଙ୍କର କି କୋରାପୁଟର ଯେତିକି ବି ଭଲ ଭଲ ଇନଫ୍ଲୁଏନ୍ସର୍ ଅଛନ୍ତି ସମସ୍ତେ ଆସିବେ, ଦେଖା ହେବେ। ତ ଆମେ ଯାଉଛୁ ଆଜି ମିଟିଂ କରିବା ପାଇଁ SP ମ୍ୟାଡ଼ାମଙ୍କ ସହିତ। ମୁଁ, ରଶ୍ମିତା ଦିଦି, ଡାନିଏଲ୍ ଭାଇ ଆଣ୍ଡ ଶୁଭମ ରିକୁ ବି ଆସୁଛି। ଆଣ୍ଡ ଶୁଣାଶୁଣି ତ ଅଛି, ବହୁତ ଜଣ ଆସୁଛନ୍ତି, ବଟ୍ ଏବେ ମୁଁ ତାଙ୍କମାନଙ୍କର ନାଁ ନେବାକୁ ଚାହୁଁନି, କାହିଁକିନା ଯଦି ଆସିନଥିବେ ତାହେଲେ ଅସୁବିଧା ହେବ। ତ ସେଠି ଡାଇରେକ୍ଟ ଆପଣମାନେ ମିଟ୍ କରିବେ। ମୁଁ ତ ଜାଣିନି କିଏ କିଏ ଆସୁଛନ୍ତି, ବଟ୍ let's C କିଏ କିଏ ଆସୁଛନ୍ତି। କୋରାପୁଟର ତ ଯାଉଛନ୍ତି ଭଲ ଭଲ ଇନଫ୍ଲୁଏନ୍ସର୍ ମାନେ, ତ ଦେଖାଯାଉ କେଉଁ କେଉଁମାନେ ଯାଉଛନ୍ତି। ଆଣ୍ଡ ଟିଫିନ୍ କରିକି ମୁଁ ପଳେଇ ଆସିଛି। ଏମାନେ ଆସିଲେ ଆମେ ବାହାରିବୁ କୋରାପୁଟ, ଆଉ ସେଠି କେମିତି କ'ଣ ହେଉଛି କ'ଣ ନାହିଁ ଆପଣମାନେ ସେଠି ଦେଖିବେ। ଆଣ୍ଡ ଆଜି ମୋର ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ୍ ଅଛି, ଆଉ ଗୋଟେ ପ୍ରୋଗ୍ରାମ୍ ବି, ତ ସେଇଟା ବି ଆପଣମାନେ ଦେଖିବେ। ସୋ ଯେଉଁମାନେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଗୋଟେ କେସ୍ ହେଇଯାଇଛି, ଦିଦି ଆମର ପାରାଗନ ଚପଲ ପିନ୍ଧିକି ବସିଛନ୍ତି। ଦିଦି, କେମିତି ଲାଗୁଛି ପାରାଗନ ଚପଲ ପିନ୍ଧିକି?
ବହୁତ ଇନସଲ୍ଟ ଫିଲ୍ ହଉଛି ମତେ।
ତାଙ୍କର ସ୍କୁଟିର ଡିକିରେ ରଖିଦେଇଛନ୍ତି ତାଙ୍କର ସ୍ୟାଣ୍ଡେଲଟା, ସେ ଡିକି ବି ଖୋଲିନି ଠିକ୍ ଟାଇମ୍ରେ। ଯିବାର ଆମେ ଲେଟ୍ ବି ହେଇଗଲୁଣି, ଟାଇମ୍ ହେଇଗଲାଣି ଅଲରେଡ଼ି 10ଟା 19। ଆମକୁ 10ଟା 30 ଭିତରେ ପହଞ୍ଚିବାର ଥିଲା କୋରାପୁଟରେ, ବଟ୍ ଆମେ ଲେଟ୍, ବହୁତ ଲେଟ୍। ଏବେ ଏଥିରେ ବି ଟାଇମ୍ ଯିବ। ଆଉ ମୋର କ'ଣ ଅଛି, ଏଠି ଲାଗିଗଲା ଗାଡ଼ିରେ। ମୋତେ ଦେଇଛନ୍ତି ଦିଦି ମିଠା।
ଓକେ, ଜଲ୍ଦି ବନ୍ଦ କରେ
ଦିଅ।
ଭାଇ।
ମୋର ମିଠା ଅଛି, ମୁଁ ବସିକି ଖାଇଦିଅ।
ତୁ କଣ ଟିଫିନ କଲୁ ନା ନାଇଁ?
କରିକି ଆସିଥିଲି ଗୋଟେ ହେଲ୍ଦି ଇଂଲିଶ ବ୍ରେକଫାଷ୍ଟ।
ୟସ୍, କଣ ବ୍ରେଡ ଜାମ୍?
କି ନାଇଁ ମ, ଏତେ ବି ଇଂଲିଶ ବ୍ରେକଫାଷ୍ଟ ନାହିଁ।
ତ
ଅଣ୍ଡା ଭୁଜିଆ ଖାଇକି ଯାଇଛି ସକାଳୁ ସକାଳୁ, ଭେଜିଟେବଲ୍ସ ଆଉ ଖାଇଛି ଓଟ୍ସ ଉପମା।
ଅଣ୍ଡା। ଓକେ।
କ'ଣ କ'ଣ ସବୁ ବନେଇ ଖାଇଦେଲି ଆଜି।
ତାର ଏବେ ଝାଳ ବାହାର କରିବ।
ହଁ, ଚାଲ।
ଭାଇ।
ଦିଅ, ଭାଇ ଗୋଟେ ତାରିଫ କରିଦେଲେ, ଭୁଲରେ ତାରିଫ କରିଦେଲେ ଭାଇ, ହେଲା। ହେଲେ ଦିଦି କହିଲେ ତାକୁ ଟିକେ କ୍ୟାପଚର କରିବା ପାଇଁ। ତ ତାଙ୍କୁ କହୁଛନ୍ତି ଭିଡ଼ିଓରେ ସେଇଟା ରଖିବା। ତ ଭାଇ ଏବେ ଜବରଦସ୍ତି ଆଉ ଥରେ ତାରିଫ କରିବା, ଇଚ୍ଛା ନଥିଲେ ବି।
ୟେସ୍।
ଭାଇ ଠିକ ଅଛି, କରିଦିଅ ଟିକେ, ତମରି ୱାଇଫ।
ଭେଜ୍ ବିରିୟାନୀ ରିଙ୍କି ହାତରୁ କିଏ ବି ଖାଇବ, ସବୁ ଖୁସି ହେଇଯିବ, ପାଗଳ ହେଇଯିବ, ଡାଇରେକ୍ଟ ବାଥରୁମ୍ ପଳେଇବ।
ନା, ତା ଆଗରୁ ଯାହା କହିଥିଲେ ସେଇଟା କହ, ତା ଆଗରୁ ଯାହା ଲାଇଫରେ ଫର୍ଷ୍ଟ ଟାଇମ୍ ଭେଜ ବିରିୟାନୀ ମୋ ହାତରୁ ଖାଇଥିଲେ।
ଲାଇଫର ଫାର୍ଷ୍ଟ ଟାଇମ୍ ଭେଜ ବିରିୟାନୀ ରିଙ୍କି ହାତର ମସ୍ତ ଥିଲା, ଏକ ନମ୍ବର।
Oh my God, thank you.
ଭାଇଙ୍କୁ କୋଉଠିର ବି ଭଲ ଲାଗିନଥିଲା ଭେଜ୍ ବିରିୟାନୀ, ବଟ୍ ବହୁତ ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ତାଙ୍କୁ ବହୁତ ଭଲ ଲାଗିଲା ଭେଜ୍ ବିରିୟାନୀ, ସେଟା ବି ମୋ ଦିଦିଙ୍କ ହାତରୁ, ଯୋଉଟାକି ମୁଁ ବାକି ଅଛି ଖାଇବାର। ଭେରି ସୁନ୍ ମୋତେ ଦିଦି ଇନଭାଇଟ୍ କରୁଛନ୍ତି, କରୁନାହାନ୍ତି, ମୁଁ କହିଦେଲି ଆଗୁଆ।
ଇନଭାଇଟ୍ କରିବି, ମୁଁ ଇନଭାଇଟ୍ କରିବି ତତେ। ଏବେ ଦଶହରା ଅଛି, ଦିୱାଲି ଅଛି, ଖ୍ରୀଷ୍ଟମାସ ଅଛି, ନ୍ୟୁ ଇୟର ପାର୍ଟି ବି ଅଛି, ଡାନିଏଲ ବର୍ଥଡେ ପାର୍ଟି ବି ଅଛି।
ଆରେ ବାह, ଡାନିଏଲ ଭାଇ ଡାକୁନାହାନ୍ତି ମତେ, ଖାଲି ରଶ୍ମି ଦିଦି ଡାକୁଛନ୍ତି।
ନା, ତା ବର୍ଥଡେ ମୁଁ ସେଲିବ୍ରେଟ୍ କରିବି ନା, ତ ଆମେ ଦି ଜଣ ଗୋଟେ। So you are always welcome.
ତ ଆମମାନେ ପହଞ୍ଚିଗଲୁଣି ଫାଇନାଲି କୋରାପୁଟରେ।
Koraput
ତ ଏବେ ଆମେ କ୍ରସ୍ କରିବୁ।
ବହୁତ ଭରମ ଭାବ କରିକି ଆସିছে ବାପରେ।
ହଁ, ବହୁତ ଜଲ୍ଦି ଜଲ୍ଦି କେମିତି ପହଞ୍ଚିଲେ ଆମେ ମିଟିଂଟା ଆଟେଣ୍ଡ କରିବୁ ଭାବୁଛୁ, କାହିଁକିନା ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି।
What time?
Shubham, Riku ହରକା ପହଞ୍ଚିଗଲେଣି ଅଲରେଡ଼ି। ରିକୁ ମୋତେ ଫୋନ୍ କରିଥିଲା
I think ending time ରେ ଆମେ ପହଞ୍ଚିବା।
9:40, 50 ଆଡ଼କୁ ରିକୁ ଫୋନ୍ କରିଥିଲା। ସେ କହୁଥିଲା ଏତେ ଲେଟ୍ କ'ଣ କଲୁ ବୋଲି। ତ ଚାଲ ଯିବା, ଫାର୍ଷ୍ଟ ମିଟିଂଟା ଆଟେଣ୍ଡ କରିବା, ତାପରେ ଯାହା ହେଉଛି ଦେଖିବା।
ସେଠି ଆପଣଙ୍କୁ participation certificate and participation ଇଏ ଦେବେ। ଦେଖନ୍ତୁ, ଆପଣଙ୍କର ସାଇବର PS IIC ସେଇଠି ରହିବେ। She will be the admin. ଆମର cyber PS sub inspector, he will be also there. So ସେମାନେ ଆପଣଙ୍କର ଗୋ ଆହେଡ୍ ସେଥିରେ ଦେବେ। ନାଇଁ, ବୁଝିଲେ, ଆପଣଙ୍କର ଗ୍ରୁପରେ ଆମେ ଆଡ୍ ହେଇଯିବୁ। ନାଇଁ, ଆମେ ଗୋଟେ ନୂଆ ଗ୍ରୁପ କରିଦେବା। ଆପଣମାନଙ୍କୁ ସମସ୍ତ ଯେତେ ଲୋକ ଆମେ ଆଜି ଫସିଛୁ, ସମସ୍ତଙ୍କୁ ନେଇକରି ଗୋଟେ ନୂଆ।
ତ ଫାଇନାଲି ଆମର ମିଟିଂ ସରିଯାଇଛି ସାର୍ଙ୍କ ସହିତ ଆଣ୍ଡ ସାର୍ ବି ପଳେଇଛନ୍ତି। ବହୁତ ସାରା ଷ୍ଟାଫ୍ ଥିଲେ ପୋଲିସର ଆଜି ଆଣ୍ଡ ଆମର ସାର୍ ବି ଥିଲେ, ଯିଏକି ବହୁତ ବିଜି ସାର୍ ଆଣ୍ଡ ବହୁତ କମ୍ ଟାଇମ୍ ଭିତରେ ଗୋଟେ ମିଟିଂ ଆଟେଣ୍ଡ ହେଇଛି। ଏତେ ସାରା ଭିଡ଼ିଓସ୍ ତ ଆମେ ନେଇନୁ, କାହିଁକିନା ବହୁତ ସାରା ଡାଉଟ୍ ଥିଲା, କ୍ଲିୟର୍ ହେଲା। ଆଣ୍ଡ ଆମମାନଙ୍କୁ କ'ଣ ପାଇଁ ଡକେଇଥିଲେ ଆଣ୍ଡ କ'ଣ ସବୁ କଥାବାର୍ତ୍ତା ଆମେ ହେଇଛୁ, ଆପଣମାନେ ଜାଣିବେ। ଡାନିଏଲ ଭାଇ ଖରାରେ ୱେଟ୍ କରୁଥିଲେ, ରାଗିକି ଆସିଲେଣି ମୋତେ ପିଟିବା ପାଇଁ। ଦେଖିପାରୁଥିବେ, ଆମେ ଏଠି ଠିଆ ହେଇଛୁ ହଲ୍ରେ। ହଲ୍ରେ ବି କେହି ନାହାନ୍ତି, କାହିଁକିନା ଆମେ ଲାଷ୍ଟ ଥିଲୁ, ସିଗ୍ନେଚର୍ ବଗେରା ଚାଲୁଥିଲା। ଆଣ୍ଡ ଆଜିଠୁ ଆମେ ସମସ୍ତେ ଓଡ଼ିଶା ପୋଲିସ ପାଇଁ କାମ କରିବାକୁ ଯାଉଛୁ, ତାଙ୍କୁ ହେଲ୍ପ କରିବା ପାଇଁ ଯାଉଛୁ। ଆଣ୍ଡ ହଁ, ଆମକୁ ଓଡ଼ିଶା ପୋଲିସ ତରଫରୁ ଗୋଟେ ସାର୍ଟିଫିକେଟ୍ ବି ମିଳିବ ଲାଷ୍ଟକୁ।
ଜୟ ହିନ୍ଦ।
ଆଣ୍ଡ ଏଇସବୁ କାମ କରିକି ନିଜକୁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ତାକି ଆମେ ଏତେ ଯୋଗ୍ୟତା ଆମର ମାନେ ଏଇ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଆମକୁ ଠିଆ କରେଇଛନ୍ତି ଆଣିକି।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ବହୁତ ବହୁତ ଧନ୍ୟବାଦ ସେଇପାଇଁକା। ଆଣ୍ଡ ଆଜି ଆମେ ଏତିକି ଯୋଗ୍ୟ ହେଇଥିବାରୁ ସାର୍ ଆମକୁ ଡାକିଲେ ଆଣ୍ଡ ଆମ ସୋସାଇଟି ପାଇଁକା ଆମକୁ ହେଲ୍ପ କରିବା ପାଇଁ କହିଲେ। ତ ଆଜିଠୁ ଆମେ ଓଡ଼ିଶା
ଗୋଟେ ସୋଶାଲ ଆୱେରନେସ୍ ପାଇଁ ଯାହା ଫ୍ରଡ୍ ହେଉଛି ଆପଣମାନେ ଜାଣିପାରିବେ ଥ୍ରୁ ଅନଲାଇନ୍ ବାଇ ଲାଇଫ୍ ୟା ଫିର୍ ଆମର ଇନଫ୍ଲୁଏନ୍ସର ମାନେ ଯେତେ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ଭିଡ଼ିଓ ଥ୍ରୁରୁ ବହୁତ ଜଣ ଆସିଛନ୍ତି, ସେମାନଙ୍କ ଭିଡ଼ିଓ ବି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ ଆଣ୍ଡ ମଷ୍ଟ ସିଦ୍ଧିର ବି।
ୟା ଆପଣମାନଙ୍କୁ ଯେଉଁ ସବୁ ବି ଅସୁବିଧା ହେଉଛି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି ଆଜିଠୁ। ଯାହା ବି ହେଲା, ଅନଲାଇନ୍ ଫ୍ରଡ଼୍ ହେଲା, ଯାହା ବି ହେଲା।
And you too.
ଆଣ୍ଡ ରଶ୍ମିତା ଦିଦି ବି, ଡାନିଏଲ ଭାଇ ବି, ଯାହା ବି ଆପଣମାନଙ୍କୁ ଅସୁବିଧା ହେଉଛନ୍ତି, ଆପଣ ଯେଉଁଠୁ ବି ହୁଅନ୍ତୁ ନା କାହିଁକି, ଓଡ଼ିଶାର ହେଉଥିବା ଦରକାର, ଓଡ଼ିଶାର ଯେଉଁଠି ବି ଆପଣ ଅଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଲା ଆମମାନଙ୍କୁ ମେସେଜ୍ କରିବେ, ଆମେ ଅଛୁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। Thank you. ଏତେ ସାରା ମେସେଜେସ୍ ଆସିଗଲାଣି କି ଦିଦି କେଉଁଠି ଅଛ, କେଉଁଠି ଅଛି। କାଲିଠୁ ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଦେଇ ଲାଗିଥିଲି ମାନେ ମୋର ଲୋକେସନ୍, ବଟ୍ ବହୁତ ମାନେ ମୁଁ ଟାଇମ୍ ଦେଇଥିଲି 11:30, ବଟ୍ ମୋର ମିଟିଂ ଷ୍ଟାର୍ଟ ହିଁ ହେଲା 11:30ରେ, ତ ଆଉ କିଛି କରିହେଲାନି, ସେମିତି ହିଁ ମିଟିଂରେ ରହିଗଲୁ। ବହୁତ ସାରା ମେସେଜ୍ ଆସୁଥିଲା ମୋତେ, ବଟ୍ ମିଟିଂ ଟାଇମ୍ରେ ଫୋନ୍ ତ ଆଟେଣ୍ଡ କରିହେବନି, ଫୋନ୍ ଗୁଡ଼ା ସବୁ ସାଇଲେଣ୍ଟ ହେଇକି ପଡ଼ିଥିଲା। ମୁଁ ଏବେ ସମସ୍ତଙ୍କ ମେସେଜେସ୍ ଦେଖୁଛି ଆଣ୍ଡ ସମସ୍ତେ ଲାଇକ୍ କାନ୍ଦିବା ଇମୋଜି ପଠେଇଛନ୍ତି ମୋତେ, ଦିଦି ତମେ କେଉଁଠି ଅଛ, ମୁଁ କୁହ ଆସିବୁ ଆମେ, ଦିଦି ବାହାରେ ଠିଆ ହେଇଛୁ, ଏକ୍ସେଟ୍ରା ଏକ୍ସେଟ୍ରା। ତ ମୁଁ ଅଲରେଡ଼ି ବାହାରି ସାରିଲିଣି, ବାହାରେ ମୁଁ ଆସିଲି ଜଷ୍ଟ କ୍ରସ୍ କରିକି, ସେ ଟାଇମ୍ରେ କେହି ନଥିଲେ। ମୁଁ ଭାବିଲି ଓକେ, ମୋର ମିଷ୍ଟେକ୍ ପାଇଁକା ମେ ବି ମୁଁ କାହା ସହିତ ମିଶି ପାରିଲିନି, ବଟ୍ ଏବେ ବି ମୋତେ ମେସେଜେସ୍ ଆସୁଛି କି ଦିଦି ପ୍ଲିଜ୍ ଯେଉଁଠି ଅଛ ରୁହ, ଆମେ ଆସୁଛୁ। ତ ମୋତେ ଗାଡ଼ି ରଖିବାକୁ ପଡ଼ିଲା ଲାଷ୍ଟଲି ଗୋଟେ ବରଗଛ ତଳେ।
ତ ସେମାନଙ୍କୁ ଆଡ୍ରେସ୍ ଦେଇଛି ମୁଁ, ସେମାନେ ଆସିକି ପହଞ୍ଚୁଛନ୍ତି। କ'ଣ କରିବି? ଦିଦି ଆମର ବସିଛନ୍ତି ଏଇଠି, ଫୋନ୍ ଚଲାଉଛନ୍ତି। ହଉ ଚାଲ, ଆସନ୍ତୁ, ଆମେ ମିଶିବା ଆଉ। ସୋ ମୋର ଏବେ ଖାଇବା ପିଇବା ସରିଯାଇଛି ଆଣ୍ଡ ମୁଁ ଏବେ ଅଛି କାଉଡ଼ିଆଗଡ଼ା ଗାର୍ଲସ ସ୍କୁଲରେ, ଯେଉଁଠିକି ଆଜି ପ୍ରୋଗ୍ରାମ୍ ଚାଲିଛି। ଆଣ୍ଡ ସେଇଠି ମୁଁ ଆସିଛି ଆଜି ପରଫର୍ମ କରିବା ପାଇଁ ମୋର as a judge and invited. So ଏତେ ଲେଟ୍ ହେଇଯାଇଛି ମୁଁ, ଲାଇକ୍ ଏତେ ସ୍ପିଡ଼ରେ ମୁଁ ଆସିଛି ଜୟପୁରରୁ କୁନ୍ଦ୍ରା, ୱିଦିନ୍ 30 ମିନିଟ୍ସ ହିଁ ଲାଗେ, ବଟ୍ ହେଲେ ବି 30 ମିନିଟ୍ସରେ ମୁଁ କେବେ ଆସିନି ଆଜି ଯାଏଁ। 40-50 ଲାଗେ ମୋତେ, ମୁଁ ସ୍ଲୋଲି ଆସେ, ବଟ୍ ଆଜି ଲେଟ୍ ଆସିଛି ଆଣ୍ଡ ପୁରା 30 ମିନିଟ୍ସ, ମାନେ 30 ମିନିଟ୍ସରେ ମୁଁ ପହଞ୍ଚି 25 କିଲୋମିଟର୍ସ। ଜାଣିଛି କିଛି ସୋ ବାଲା ଜିନିଷ ନାହିଁ, ବଟ୍ ମୋ ପାଇଁ ସୋ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଣ୍ଡ ଖାଇ ଆସିବା ପରେ ମୋତେ ଟେଷ୍ଟି ଟେଷ୍ଟି ଲଞ୍ଚ ବି ମିଳିଛି, ଯେଉଁଟାକି ସାର୍ ମୋତେ ଫୋନ୍ କରିକି କହିଥିଲେ, ତୁମେ ସିଧି ଜମା ଖାଇକି ଆସିବନି, ଏଇଠି ହିଁ ଖାଇବ। ତ ଆସିଲି, ଫାର୍ଷ୍ଟ ଲଞ୍ଚ କଲି, କାହିଁକିନା ବହୁତ ଲେଟ୍ ହେଇଗଲାଣି, 3ଟା ଆରାଉଣ୍ଡ ହେଇଗଲାଣି। ଏବେ ଚାଲିଛି ତାଙ୍କର କିଛି ମିଟିଂ, ତ ତାଙ୍କର ସେଇଟା ସରିଲା ପରେ କଲଚରାଲ୍ ଷ୍ଟାର୍ଟ ହେବ। ଦେନ୍ ମୁଁ ଯିବି ମୋର ଧମାକା କରିବା ପାଇଁ। ସବୁ ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି ଆଣ୍ଡ ଏମାନେ ମୋତେ ଜାଣିଛନ୍ତି, ଆଗରୁ ଜାଣିଛନ୍ତି ଅବଭିୟସଲି। ସେମ୍ ଗାଁ, ଗାଁ ତ ସେମ୍ କହିବିନି, ଅଲଗା ଅଲଗା, ବଟ୍ ଅବଭିୟସଲି ଜାଣିଛନ୍ତି, କାହିଁକିନା ଏଠିକାର ଯେହେତୁ ମୁଁ ବହୁତ ଥର ଆସିଛି ସ୍କୁଲକୁ, ତ ସବୁ ଛୁଆମାନେ ସମସ୍ତେ କନେକ୍ଟେଡ଼ ମୋ ସହିତ। ସମସ୍ତେ ଦେଖିକି ବହୁତ ଖୁସି ହେଇଗଲେ, ମ୍ୟାମ୍ ମ୍ୟାମ୍ କହିକି, ଦିଦି ଦିଦି କହିକି ସମସ୍ତେ ଆଣିକି ଖାଇବାକୁ ପିଇବାକୁ ଦେଲେ। ଆଣ୍ଡ ମୁଁ ଏବେ ବସିଛି ଅଫିସ୍ ରୁମ୍ରେ, ମୋତେ ଡାକିଲେ ମୁଁ ଷ୍ଟେଜ୍ ଉପରକୁ ଯିବି ଆଣ୍ଡ ସେଇଠି ଆପଣମାନେ ଦେଖିବେ। ଫାଇନାଲି ମୁଁ ମୋର ପ୍ରୋଗ୍ରାମ୍ ସାରିକି ଆସିଯାଇଛି ଘରକୁ ଆଣ୍ଡ ଫ୍ରେଶ୍ ବି ହେଇସାରିଛି। ବହୁତ ଜଣ ପଚାରୁଛନ୍ତି କି ଦିଦି କ'ଣ ହେଇଛି, କାହିଁକି ଯାଇଥିଲ, କିଛି ଅସୁବିଧା ହେଇଛି କି, କ'ଣ ପାଇଁ ଡକେଇଥିଲେ, ଏକ୍ସେଟ୍ରା ଏକ୍ସେଟ୍ରା। ମୋର ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବ୍ର ସର୍ଟସର ସେଇ କମେଣ୍ଟ ବକ୍ସ ପୁରା ଭର୍ତ୍ତି। ତ ଆକ୍ଚୁଆଲି ଆମେ ଏଇଟା ପାଇଁ ଯାଇଥିଲୁ କି ଆମର ଗୋଟେ ମିଟିଂ ଥିଲା ସାଇବର କ୍ରାଇମ୍ ଉପରେ, ଯେଉଁଟାକି ଏବେ ଆମର ଇନାଗୁରେସନ୍ ହେବ ଅକ୍ଟୋବର 2ରେ। So we all are invited. ତ ଆମମାନଙ୍କୁ ଏଥିପାଇଁ ହିଁ ମିଟିଂ ଥିଲା କି କ'ଣ କ'ଣ ସବୁ ଜିନିଷରେ ସାଇବର କ୍ରାଇମ୍ ଆସିଛି ଆଣ୍ଡ କେଉଁ କେଉଁ ନମ୍ବର୍ସ ପାଇଁକା କେଉଁ କେଉଁ ମାନେ ଯେଉଁ ଫେକ୍ ଯାହା ବି ଚାଲିଛି, ତ କେଉଁ ଜିନିଷ ପାଇଁକା କେଉଁ ନମ୍ବର ଆମର ଆସୁଛି ଆଣ୍ଡ ଅଲ୍, ତାର ଗୋଟେ ମିଟିଂ ଥିଲା। ଆଣ୍ଡ କେବେଠୁ ଇନାଗୁରେସନ୍ ଷ୍ଟାର୍ଟ ହେବ, ମାନେ କେବେଠୁ ଷ୍ଟାର୍ଟ ହେବ ଆଣ୍ଡ କେଉଁ କେଉଁ ଜାଗାରେ ଷ୍ଟାର୍ଟ ହେବ, ସେସବୁ ଜିନିଷ ଆମର ଗୋଟେ ହେଇକି ଗୋଟେ ମିଟିଂ ଥିଲା। ତ ହାଫ୍ ଆନ୍ ଆୱାରର ମିଟିଂ ଥିଲା। ଆଣ୍ଡ ମିଟିଂ ସାରିବା ପରେ ଆମେମାନେ ସମସ୍ତେ ଖାଇକି ସେଠୁ ବାହାରିଲୁ। ଖାଇବା ବି ତ ଦେଇଥିଲେ, ଆପଣମାନେ ଦେଖିଛନ୍ତି ଆଜ୍ ୟୁଜୁଆଲ୍। ହଁ, ଆଣ୍ଡ ହଁ, SP sir ଯିଏ ଅଛନ୍ତି ସେ ବହୁତ ଭଲ, ବହୁତ ମାନେ ବହୁତ ମାନେ ମୋର କେବେ ମାନେ ଏମିତି ଇଏ ନଥିଲା କି ହଁ ମୁଁ ଗୋଟେ SP sir ସହିତ ବସିକି ମିଟିଂ ନେଇପାରିବି ଏତିକି ଟାଇମ୍, ମାନେ ତାଙ୍କ ସହିତ କଥା ହେଇପାରିବି ଆଣ୍ଡ ଅଲ୍। ବାକି ଜଣା ହିଁ କିଛି ପଡ଼ିଲାନି, ସେମିତି କିଛି ରୁଡ଼୍, ସେମିତି କିଛି ଆଟିଟ୍ୟୁଡ଼୍ ଗ୍ରାଟିଟ୍ୟୁଡ଼୍ କିଛି ନାହିଁ, ସେମିତି କିଛି। ବହୁତ ଭଲ, ବହୁତ ସୁଇଟ୍, ଭଲସେ କଥା ହେଉଛନ୍ତି ଆଜ୍ ଗୋଟେ ନର୍ମାଲ୍ ପର୍ସନ୍ ଟାଇପ୍, ସବୁ ଜିନିଷ ବୁଝେଇକି କହୁଛନ୍ତି। ଯାହା ବି ଅସୁବିଧା ହେଲା ଆମେ ତାଙ୍କୁ କହିଲୁ, ମୋର ଯାହା ଯାହା କ୍ୱେଶ୍ଚନ୍ସ ଥିଲା ମୁଁ ତାଙ୍କୁ ପଚାରିକି ତାଙ୍କ ମୁଣ୍ଡଟାକୁ ଖାଇଦେଲି ପୁରା। ହେଲେ ବି ସେ ଭଲସେ ପୁରା ଆନ୍ସର୍ ଦେଲେ। ମୁଁ ଯେତିକି ଥର ପଚାରୁଥିଲି ସେ ସେତିକି ମାନେ ସେତିକି ଥର ବୁଝାଉଥିଲେ ମୋତେ। ବହୁତ ଭଲ ପର୍ସନ୍ ସେ। ଆଣ୍ଡ ହଁ, ଆମେ ଆଶା କରୁଛୁ କି ଆମର ମିଶନ ସକ୍ସେସଫୁଲ୍ ହଉ, ଅକ୍ଟୋବର 2ରେ ସେଟା ଉଦ୍ଘାଟନ ହଉ। ଆଣ୍ଡ କୋରାପୁଟର କେଉଁ ବି ମଣିଷ, ମାନେ କୋରାପୁଟ ତ କହୁନି, ଅଲ୍ ଓଡ଼ିଶାରେ ଏଇଟା ହେଉଛି, କୋରାପୁଟର କେଉଁ ବି ଲୋକ ଆଉ ସାଇବର କ୍ରାଇମ୍ରେ ନ ଫସନ୍ତୁ। ତ ତାର ମେସେଜ୍ ଗୁଡ଼ା ଆପଣମାନେ ନେକ୍ସଟ ଭିଡ଼ିଓଜ୍ ଆସିଲେ ଦେଖିବେ, ଆମେମାନେ କ'ଣ କ'ଣ ଷ୍ଟେପ୍ ନେଇକି ଭିଡ଼ିଓ ବନେଇବୁ, ସେଟା ଆମେ ବନେଇବୁ ଏବେ। ଆଣ୍ଡ I'm work with Odisha Police, okay? ତ ଫାଇନାଲି ଆମମାନେ ଏବେ ଓଡ଼ିଶା ପୋଲିସ ସହିତ କାମ କରିବାକୁ ଯାଉଛୁ। ସୋ କ'ଣ କହିବି, ହଁ, ନିଜକୁ ଫିଲ୍ ହେଲା କି I am blessed, I am proud of myself, etcetera etcetera. ବହୁତ ଜଣ କଂଗ୍ରାଚୁଲେସନ୍ସ ମେସେଜ୍ କରିଥିଲେ, ସୋ ସେଇମାନଙ୍କୁ ବି thank you so much. ତ ହଁ, ଆଉ ଅକ୍ଟୋବର 2 ତାରିଖ ଦିନ ମୋର ମୁଭି ବି ରିଲିଜ୍ ହେଉଛି ଧୋକା, ସୋ ସେଇଟା ବି ଆପଣମାନେ ଦେଖିବେ। ତ ଚାଲ, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିବ, ତାକୁ ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଏଇ ଯାଏଁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି। So see you in the next vlog. Till then, take care, bye bye and lots of love.